ଶୁଭ ସକାଳ ପିଲାମାନେ। ଆଜି ଆମେ FC 1ର ୟୁନିଟ୍ 1 ଶିକ୍ଷାର ଭିତ୍ତି ବିଷୟରେ ପଢ଼ିବା। ଆମେ ମହାତ୍ମା ଗାନ୍ଧୀଙ୍କ ମୌଳିକ ଶିକ୍ଷା ବ୍ୟବସ୍ଥା ଆଗରୁ ପଢ଼ିଥିଲେ, ତା'ର ନୀତି ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ। ଏବେ ଆମେ ଆଲୋଚନା କରିବା ପାଠ୍ୟକ୍ରମ। ଗାନ୍ଧିଜୀ ପ୍ରଚଳିତ ପାଠ୍ୟକ୍ରମର ସମ୍ପୂର୍ଣ୍ଣ ସଂସ୍କାର ବା ଆମୂଳଚୂଳ ପରିବର୍ତ୍ତନ କରି ତାଙ୍କର ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସେହି ବିଷୟ ଗୁଡ଼ିକୁ ସେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ, ଯେଉଁଗୁଡ଼ିକ ଆମ ଦେଶର ଇତିହାସ, ସଂସ୍କୃତି, ଐତିହ୍ୟ, ମୂଲ୍ୟବୋଧ ଓ ଆଦର୍ଶ, ଆମ ଜୀବନଧାରା, ଚଳଣି ଓ ଚିନ୍ତାଧାରା ସମ୍ପର୍କିତ ଥିଲା। ମାତୃଭାଷାକୁ ଏକ ବିଷୟ ଭାବେ ଅଧ୍ୟୟନ କରିବା ଉପରେ ମୌଳିକ ଶିକ୍ଷାରେ ପ୍ରାଥମିକତା ଦିଆଯାଇଥିଲା। ଏତଦ୍ଭିନ୍ନ ଉପାର୍ଜନକ୍ଷମ ମୌଳିକ ଧନ୍ଦା, ସୂତାକଟା, ବୟନ, ଗ୍ରାମ୍ୟ ହସ୍ତଶିଳ୍ପ, କାଠ କାମ, କୃଷି କାମ ଇତ୍ୟାଦି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। କିନ୍ତୁ ପିଲାମାନେ, ଆଜି ଆମେ ଯଦି ଶିକ୍ଷା କ୍ଷେତ୍ରରେ ଦେଖିବା, ଏହି ଧନ୍ଦାମୂଳକ ଶିକ୍ଷା ପଦ୍ଧତି କମ୍ ମାତ୍ରାରେ ଦେଖାଯାଉଛି। ଏବେ ତ ସରକାର ଗୋଟେ ଯୋଜନା ପ୍ରସ୍ତୁତ କରିଛନ୍ତି, ଏହାକୁ ଆରମ୍ଭ ମଧ୍ୟ କରିଛନ୍ତି। ଫ୍ରିରେ ଟେଲରିଂ କାମ, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆଗେଇ ନେଇଛନ୍ତି। ଏହାଦ୍ୱାରା ବେକାରୀ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇପାରିବ। ଆଗରୁ ବିଦ୍ୟାଳୟମାନଙ୍କରେ ଏହି ପାଠ୍ୟକ୍ରମ ଥିଲା, ଯେହେତୁ ପିଲାମାନେ ଚାକିରି ପଛରେ ନ ଧାଇଁ ନିଜେ ଉପାର୍ଜନକ୍ଷମ ହୋଇପାରୁଥିଲେ। ଆଜିକାଲି ଏହି ବିଦ୍ୟାଳୟ ପାଠ୍ୟକ୍ରମରେ ଏହି ବିଷୟବସ୍ତୁ ନଥିବାରୁ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ତାକୁ ଆମେ ସ୍ଥାନ ଦେବା ଦରକାର। ଗଣିତ ବିଷୟ ବାସ୍ତବ ପ୍ରୟୋଗ ପାଇଁ ସାମାଜିକ ପାଠ, ସାଧାରଣ ବିଜ୍ଞାନ, ଡ୍ରଇଂ, ସଙ୍ଗୀତ ଓ ବାଧ୍ୟତାମୂଳକ ଶାରୀରିକ ଶିକ୍ଷା ଆଦି ମଧ୍ୟ ଏହି ପାଠ୍ୟକ୍ରମରେ ସ୍ଥାନ ପାଇଥିଲା। ତାପରେ ଆମେ ଆଲୋଚନା କରିବା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। ପ୍ରଥମେ ଧନ୍ଦା ମାଧ୍ୟମରେ ଶିକ୍ଷାଦାନ, ଉଭୟ ଜ୍ଞାନ ଆହରଣ ଓ ତା'ର ପ୍ରୟୋଗର ସୁବିଧା ସୃଷ୍ଟି କରାଯାଏ। ସେକେଣ୍ଡରେ ଅନୁବନ୍ଧ ପ୍ରକ୍ରିୟା, କୋରିଲେସନରେ ଶିକ୍ଷାଦାନ, ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରାଯାଏ। ଏଠାରେ ଆମକୁ ବୁଝିବାକୁ ପଡ଼ିବ, ସ୍ୱଦକ୍ଷତାକୁ ବା ଶିକ୍ଷାର୍ଥୀର ସ୍ୱଦକ୍ଷତାକୁ ପ୍ରୋତ୍ସାହିତ କରିବା ପାଇଁ ଆମକୁ ଶିକ୍ଷାଦାନ ସହିତ ଅନ୍ୟାନ୍ୟ ଜ୍ଞାନକୁ ମଧ୍ୟ ସମ୍ପର୍କିତ କରିବାକୁ ପଡ଼ିବ। ଥାର୍ଡ଼ରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ଯାହା ବି ଆମେ ବିଦ୍ୟାଳୟରେ ଶିକ୍ଷାଦାନ କରାଯାଉଛି, ତାହା ଶିକ୍ଷାର୍ଥୀ ବୁଝିପାରୁଥିବା କଥା। ତେଣୁକରି ଆମେ ମାତୃଭାଷାରେ ମାଧ୍ୟମରେ ଶିକ୍ଷାଦାନ କଲେ ବିଶେଷ ଭାବେ ସମସ୍ତ ଶିକ୍ଷାର୍ଥୀ ତାକୁ ଭଲ ଭାବରେ ବୁଝି ନିଜ ଜୀବନରେ ବିନିଯୋଗ କରିପାରିବେ। ନେକ୍ସଟ, ଶିଶୁକେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ। ଶିଶୁକେନ୍ଦ୍ରିକ କହିଲେ ଆମେ ଏଠାରେ ବୁଝିବାକୁ ପଡ଼ିବ ଯେ ପିଲା ନିଜେ ପଢ଼ିବ, ନିଜେ ବୁଝିବ, ନିଜେ ବ୍ୟବହାର କରିପାରିବ। ନେକ୍ସଟ, ପ୍ରତ୍ୟେକ ଶିଶୁର ସାମର୍ଥ୍ୟ, ରୁଚି, ଆଗ୍ରହ ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରିବା। ଶିଶୁଟି ତା'ର ସାମର୍ଥ୍ୟ, ରୁଚି, ଆଗ୍ରହ ଥିବା ଦରକାର। ଯେଉଁଟା ସେ ପଢ଼ୁଛି ସେଥିରେ ତା'ର ଆଗ୍ରହ ଥିବା ଦରକାର। କିନ୍ତୁ ଏଠାରେ ଆମକୁ ଜାଣିବାକୁ ପଡ଼ିବ ଯେ ପିତାମାତା ଏବେ ଶିଶୁଟିକୁ କ'ଣ କରୁଛନ୍ତି? ବାଧ୍ୟବାଧକତା କରୁଛନ୍ତି। ସେଇଟା ପଢ଼, ସେ ତୁ ଡକ୍ଟର ବନିବୁ, ଇଞ୍ଜିନିୟର ହେବୁ, ଏମିତି ତାଙ୍କର ଆଶା। କିନ୍ତୁ ପିଲାକୁ ଥରେ ପଚାରୁନାହାନ୍ତି ଯେ ତୋର ଇଚ୍ଛା କ'ଣ ଅଛି। ସେ ଚାହୁଁଛି ଜଣେ ଭଲ ଶିକ୍ଷକ ହେବାକୁ, କିନ୍ତୁ ତାକୁ ଜୋର ଜବରଦସ୍ତି ପିଲାମାନେ ପିତାମାତା ତାଙ୍କୁ ଅନ୍ୟ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ପିଲାଟି ସେଥିରେ ଉପକୃତ ହୋଇପାରୁନାହିଁ ଆଉ ସେ କ୍ଷେତ୍ରରେ ସେ ପହଞ୍ଚି ପାରୁନାହିଁ। ତେଣୁକରି ତା'ର ଅସୁବିଧା ହେଉଛି। ତେଣୁକରି ଏଠି ବୁଝିବାକୁ ପଡ଼ିବ, ଆମ ପିଲା ଯାହା ଚାହୁଁଛି ତାକୁ ଆମେ ଆଗ ବୁଝିବା ଦରକାର, ସେ କ'ଣ କରିପାରିବ, କ'ଣ କରିବା ପାଇଁ ଚାହୁଁଛି, ତାହେଲେ ଯାକ ତା'ର ଉନ୍ନତି ହେଇପାରିବ। ଏହି ମୌଳିକ ଶିକ୍ଷା ଆମ ଦେଶରେ ଠିକ୍ ଭାବେ କାର୍ଯ୍ୟକାରୀ ନହେବା ଫଳରେ ତିଷ୍ଠି ପାରିଲା ନାହିଁ। ମାତ୍ର ଏହି ଶିକ୍ଷା ବ୍ୟବସ୍ଥା ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ଠାରୁ ଯଥେଷ୍ଟ ଉତ୍କୃଷ୍ଟ ଥିଲା ବୋଲି ଜନ୍ ଡୁଇ 1949 ମସିହାରେ ମତବ୍ୟକ୍ତ କରିଥିଲେ। ପିଲାମାନେ, ଏଠି ତୁମେ ନିଜେ କ'ଣ ଚିନ୍ତା କରୁଛ ଯେ ଯାହା ମଧ୍ୟ ମହାତ୍ମା ଗାନ୍ଧୀ ଏହି ମୌଳିକ ଶିକ୍ଷା ବ୍ୟବସ୍ଥାରେ ଆଲୋଚନା କରିଥିଲେ ବା କହିଥିଲେ, ସେ ତାଙ୍କ ମତଟା ଠିକ୍ ଥିଲା? କେତେ ଦୂର ତୁମେ ଯୁକ୍ତିଯୁକ୍ତ ବୋଲି ଏହାର ଭାବୁଛ? ହେଲା, କିନ୍ତୁ ଜନ୍ ଡୁଇଙ୍କ ମତରେ ଏହା ସେ 1949 ମସିହାରେ ଯେଉଁ ମତ ଦେଇଥିଲେ ତାହା ଠିକ୍ ଥିଲା ବୋଲି କହିଥିଲେ। ମୁଁ ମଧ୍ୟ କହିବି, ଯଦି ଆଜି ଏହି ଶିକ୍ଷା ବ୍ୟବସ୍ଥା ଥାଆନ୍ତା ତାହେଲେ ପିଲାମାନେ ଆଜି ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। Thank you.